ଯାତ୍ରା ଏବଂ ସିରିଏଲ କଳାକାର ମର୍ଣ୍ଣିଂ ମିଟ୍ରେ ସାମିଲ ହୋଇ ରଜ ମହୋତ୍ସବ ପାଳନ କଲେ। ଆଜି ହେଉଛି ଶେଷ ରଜ। ଗାଁଠାରୁ ସହର ସବୁଠି ଲାଗିଛି ରଜ ଦୋଳିର ପସରା। ରଜପାନ, ପୋଡ଼ପିଠା, ତାସ ଖେଳ, ନୃତ୍ୟ ସଙ୍ଗୀତରେ ପୁଅଙ୍କଠାରୁ ଝିଅ ସମସ୍ତେ ସାମିଲ ହୋଇଥିବା ବେଳେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଫୁଲନଖରାର ଅଗ୍ରଣୀ ସାମାଜିକ ସଂଗଠନ ମର୍ଣ୍ଣିଂ ମିଟର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରଜ ମହୋତ୍ସବ କାର୍ଯ୍ୟକ୍ରମର ଶେଷ ଦିବସରେ ସାମିଲ ହୋଇଥିଲେ ଯାତ୍ରା କଳାକାର ବିନୋଦ କୁମାର, ସିନେମା ଏବଂ ସିରିଏଲ କଳାକାର ପ୍ରିୟା ମହାପାତ୍ର, ସବିତା, ସୁକାନ୍ତ ମହାପାତ୍ର, ବୁଲୁ ପଣ୍ଡା, ପୁପୁନ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ଲିଭ୍ ଲାଇଫ୍ର ମୁଖ୍ୟ ପରିଚାଳକ ଟିଟନ ସାହୁ, ସୁଧୀର ପଟ୍ଟନାୟକ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ଅନିଲ କୁମାର ସାହୁ, ଯୁଗଳ କିଶୋର ସାହୁ, କରିମ ଶାହ, ଅନିଲ ମହାନ୍ତି, ମୁକ୍ତିକାନ୍ତ ମହାପାତ୍ର, ଗିରୀଶ ଚନ୍ଦ୍ର ବାରିକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦେଇ ଶେଷ ରଜର ମଜା ନେବା ସହିତ ପରସ୍ପର ମଧ୍ୟରେ ପୋଡ଼ପିଠା, ରଜପାନ, ମିଠା ଖାଇ ଖୁସି ହୋଇଥିଲେ।
ନମସ୍କାର ଆଜ୍ଞା, ମୁଁ ବିନୋଦ କୁମାର, ଆପଣଙ୍କର ଜଣେ ପ୍ରିୟ ଅଭିନେତା। ତାହା ରଜର ଶେଷ ରଜର ସକାଳୁ ସକାଳୁ ଗୋଟେ ନିଆରା ଅନୁଭୂତି ମୁଁ ପାଇଲି, ଯେଉଁଟାକି ମର୍ଣ୍ଣିଂ ମିଟ୍ କ୍ଲବ୍ ତରଫରୁ, ଆସୋସିଏସନ୍ ତରଫରୁ 7-8 ବର୍ଷ ଧରି ଆରମ୍ଭ ହେଲାଣି। ମୋତେ ପ୍ରଥମ ଥର ପାଇଁ ନିମନ୍ତ୍ରଣ କରାଗଲା ଏଠିକି, ତ ମୁଁ ଆସିଥିଲି। ତ ସକାଳର ନିଆରା ମଜା, ଶେଷ ରଜର ଶେଷ ସ୍ମୃତି ବାଣ୍ଟିବାକୁ ଆସିଥିଲି ଭାଇ ଭଉଣୀମାନଙ୍କ ସାମ୍ନାରେ। ବହୁତ ଭଲ ଲାଗିଲା। ଏଠି କର୍ପୋରେଟର ବି ଅଛନ୍ତି ଏବଂ ତା ସହିତ ଟିଭି ମିଡ଼ିଆ ଜଗତର, ଫିଲ୍ମ ଜଗତର ଅଭିନେତ୍ରୀ ଏବଂ ସେଥିରେ କାମ କରୁଥିବା ଲୋକମାନେ ଅଛନ୍ତି, ବହୁତ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ମିଶିଲି, ମିଶିବାର ସୁଯୋଗ ପାଇଲି, ବହୁତ କିଛି ମଧ୍ୟ ଶିଖିଲି ଆଉ ରଜର ଅନୁଭୂତି ନେଲି, ରଜ ପାନ ଖାଇଲି ଏବଂ
ମର୍ଣ୍ଣିଂ ମିଟ୍ରେ ଯୋଗ ଦେଇକିରି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ମର୍ଣ୍ଣିଂ ମିଟ୍ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରିବାକୁ ବାହାରୁଛି, ଆମେ ସାଧୁବାଦ ତାକୁ ଦେବା ଦରକାର। ଏବଂ ମୁକ୍ତି ବାବୁ ଆଜି ମୋତେ ଖବର ଦେଲେ ଯେ ଗୋଟେ ଏମିତି ସାମାଜିକ କାର୍ଯ୍ୟକ୍ରମ ହେଉଛି, ବୁଲୁ ଆସିକି ଭେଟିବ। ତେଣୁ ଆମର ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ ଅଛି, ଆର୍ଟିଷ୍ଟ ଆସୋସିଏସନ୍ରୁ ବିଭିନ୍ନ କଳାକାରମାନେ ସମସ୍ତେ ମିଶି ଆମେ ପ୍ରାୟ ଏଠି ଉପସ୍ଥିତ ରହିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁପୁନ। ମୁଁ ଜଣେ ଆଙ୍କର, ଆକ୍ଟର, ମୋଟିଭେସନାଲ୍ ସ୍ପିକର। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମର୍ଣ୍ଣିଂ ମିଟ୍ ଯେଉଁ ୟୁଥ୍ ଅର୍ଗାନାଇଜେସନ୍ ରହିଛି, ଆଜି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। କାରଣ ମର୍ଣ୍ଣିଂ ମିଟ୍ ଯେଉଁ ଅର୍ଗାନାଇଜେସନ୍ଟି ରହିଛି, ତାର ଯାହା ଆଭିମୁଖ୍ୟ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାହାଯ୍ୟ କରିବା, ସମାଜ ସେବା କରିବା। ମୁଁ ଏବେ କଥା ହେଉଥିଲି, ସେମାନେ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଯାଉଛନ୍ତି, ସମାଜ ସେବାରେ ନିଜକୁ ଲୀନ କରିବାକୁ ଯାଉଛନ୍ତି। ଆଉ ଏ ଯେଉଁ ଅର୍ଗାନାଇଜେସନ୍ଟି ଆମ ଓଡ଼ିଶାରେ ତିଆରି ହେଇଛି ନୂଆ କରି, ମାନେ ନିହାତି ଭାବରେ ଖୁସି ଲାଗୁଛି ଯେ ମାନେ ଆମ ୟୁଥ୍ମାନଙ୍କୁ ନେଇ ଗୋଟେ ଅର୍ଗାନାଇଜେସନ୍, ଯେଉଁଟା ବଡ଼ମାନେ ଅର୍ଗାନାଇଜ୍ କରୁଛନ୍ତି, ଆମ ୟଙ୍ଗ ମାସ୍କୁ ମାନେ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି କି ଆମେ କିଛି କରି ଦେଖେଇବୁ। ମାନେ ସେମାନେ ପରଦା ପଛରେ ରହି ୟୁଥ୍ମାନଙ୍କୁ ଆଗକୁ ଆଣୁଛନ୍ତି ସମାଜ ସେବା କରିବା ପାଇଁ, ସମାଜ ସେବାରେ ଭାଗିଦାର ହେବା ପାଇଁ। ବହୁତ ବଡ଼ କଥା ଆଜ୍ଞା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ନମସ୍କାର, ମୁଁ ପ୍ରିୟା। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶାର ଗଣପର୍ବ ପାଇଁ ଏଇଠୁ ଶୁଭେଚ୍ଛା ଜଣାଉଛି। ଯାହା ହଉ, ନଖରାର ସମସ୍ତ ଗ୍ରାମବାସୀମାନେ ମିଶିକି ମର୍ଣ୍ଣିଂ ମିଟ୍ କାର୍ଯ୍ୟକ୍ରମ ଦ୍ୱାରା ଆମ ସବୁ କଳାକାରମାନଙ୍କୁ ମାନେ ପ୍ରୋତ୍ସାହନ ଦେଇଛନ୍ତି, ତାପରେ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆହୁରି ମଧ୍ୟ ଆଶା କରେ ଯେ ଆଗାମୀ ଦିନରେ ମର୍ଣ୍ଣିଂ ମିଟ୍ ତରଫରୁ ଏହି କାର୍ଯ୍ୟକ୍ରମଟି କେମିତି ଆହୁରି ଆଗକୁ ବଢ଼ିବ, ଆହୁରି ଅନେକ କଳାକାରମାନେ ଏଠିକି ଆସିବେ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
କଟକରୁ ସୋମନାଥ ବାରିକଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।